ଆମର ଦାବି ପୂରଣ ଲାଗି ଆମେମାନେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ଆଉ ସେଇଟା ନିଜ ନିଜ ଡ୍ୟୁଟି ବି କଲୁ।
ଆମର ୱାର୍ଡ଼ର ମାନଙ୍କର ଗ୍ରେଡ୍ ପେ 19,000ରୁ 2000କୁ କରିବା ଲାଗି କୁହାଯାଉଛି ଏବଂ ଗ୍ରେଡ୍ ପେ 2000ରୁ 24,000କୁ ବୃଦ୍ଧି, ଆଉ ୱାର୍ଡ଼ରମାନଙ୍କୁ ଚିଫ୍ ୱାର୍ଡ଼ର ପଦୋନ୍ନତି ପୂରଣ ନିୟମ ହେଉଛି 2012କୁ ଲାଗୁ କରିବା ଲାଗି, ଆଉ
24 ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ଅନଶନ କିଛି ଆଲୋଚନା ପାଇଁ ଆମକୁ କିଛି ଡକାଗଲା ନାହିଁ କିମ୍ବା ଆମ ଦାବି ପୂରଣ ପାଇଁ କିଛି ପଦକ୍ଷେପ ନିଆଗଲା ନାହିଁ। ଯାହାଫଳରେ ଆମେ 25 ତାରିଖରୁ ଆମେ ସମସ୍ତ ଜେଲ୍, ଓଡ଼ିଶାର ସମସ୍ତ ଜେଲ୍ ଭାଇମାନେ, ଯେତିକି ୱାର୍ଡ଼ର ହେଡ଼୍ ୱାର୍ଡ଼ର ଅଛନ୍ତି, ସମସ୍ତେ ଅନଶନରେ ଅଛୁ। ଆମେ ବର୍ତ୍ତମାନ ଡ୍ୟୁଟି କରିକି ବିନା ଖାଦ୍ୟପେୟ ଗ୍ରହଣ କରିକି ଅନଶନରେ ବସିଛୁ।
ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରାଯାଉ।
ସେଦିନ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କର୍ମଚାରୀଙ୍କର ଖାଦ୍ୟ ଭଡ଼ା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଉ, 13 ମାସିଆ ଦରମାକୁ ବୃଦ୍ଧି କରାଯାଉ।
ଆମର ଦାବି ଗୁଡ଼ିକ ହେଲା ଗ୍ରେଡ୍ ପେ, ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବା ପାଇଁ, ଆଉ ୱାର୍ଡ଼ରମାନଙ୍କ ପ୍ରମୋସନ୍ ସିଷ୍ଟମରେ ଏବେ ଯେଉଁ ପରୀକ୍ଷା ସିଷ୍ଟମ୍ ଅଛି ତାକୁ ବନ୍ଦ କରିବା।
ତା 13/9/2023 ରିଖ ଠାରୁ ତା 24/9/2000 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ ସହିତ ଶୃଙ୍ଖଳା ସହ ନିଜ ନିଜ କର୍ତ୍ତବ୍ୟକୁ ସମ୍ପାଦନ ଆମେ କରୁଛୁ।
ଆଗରୁ କେବେ ପରୀକ୍ଷା ସିଷ୍ଟମ୍ ନଥିଲା। ଦୀର୍ଘ 30-35 ବର୍ଷ ହେଲା ଆମେ ଚାକିରି କରିବା ଭିତରେ କେବେ ପରୀକ୍ଷାର କୌଣସି ଆବଶ୍ୟକତା ନଥିଲା କି ହେଉନଥିଲା, କିନ୍ତୁ ଏବେ ତାହା ଗୋଟେ ଆମକୁ ଲଦି ଦିଆଯାଇଛି।
ଏହି ସମୟରେ ଯଦି ଦାବି ପୂରଣ ନ ହୁଏ, ତେବେ 25/9/2023 ରିଖ ଠାରୁ ବିନା ଆହାରରେ ଶୃଙ୍ଖଳାଗତ ସହିତ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଜେଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇ ଆମରଣ ଅନଶନ କରାଯିବ।
ଏଟାକୁ ବନ୍ଦ କରିବା ପାଇଁ ଆମର ଦାବି ଅଛି। ତୃତୀୟରେ ହେଲା ଉପଖଣ୍ଡ ମାନେ ସବ୍ ଡିଭିଜନ ସ୍ତରରେ ଯେଉଁ ଜେଲ୍ ଅଛି, ନିଜ ଘର ସବ୍ ଡିଭିଜନ ଘରୋଇ ଜେଲକୁ ସେମାନେ ଯାଇପାରିବେ ନାହିଁ, ଏମିତି ଗୋଟେ ନିୟମ କରାହେଇଛି। ଅଲ୍ ଓଡ଼ିଶାର ସବୁ ଜେଲ୍ ମାନଙ୍କରେ ଆମର 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରାଯାଇଥିଲା ସରକାରଙ୍କୁ ସବୁ ଦାବି ଜଣାଇକି। କିନ୍ତୁ ଯେଉଁ ଦାବି ଗୁଡ଼ାକ ଥିଲା, ସେଇ ଦାବି ଗୁଡ଼ାକ ହେଉଛି ଆମର ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବାର ଲାଗି, ଚିଫ୍ ୱାର୍ଡ଼ରଙ୍କ ଦରମା 2000, ଗ୍ରେଡ୍ ପେ 2000ରୁ 2400 ବୃଦ୍ଧି କରିବା, ୱାର୍ଡ଼ରରୁ ଚିଫ୍ ୱାର୍ଡ଼ରକୁ ପଦୋନ୍ନତି ପୁରୁଣା ନିୟମ 2012 ଲାଗୁ କରିବା, ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରିବା, କର୍ମଚାରୀମାନଙ୍କ ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ ଦାବି ଜଣାଇଥିଲୁ। ସେହି ଦାବି ଅନୁସାରେ ଆମେ 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରିଥିଲୁ, 24 ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କଲୁ। କିନ୍ତୁ 24 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବାରୁ ଆମେ 25 ତାରିଖରୁ ଆଜି ଆମରଣ ଅନଶନରେ ବସୁଛୁ। ଅଲ୍ ଓଡ଼ିଶା ସମସ୍ତ ଜେଲ୍ ଗୁଡ଼ିକରେ, ସବୁ ଜେଲ୍ ସମ୍ମୁଖରେ ଆମର ଷ୍ଟାଫ୍ ଭାଇମାନେ ସମସ୍ତେ ବିନା ଖାଦ୍ୟ ଗ୍ରହଣ କରି ନିଜ ନିଜ ଡ୍ୟୁଟି ସାରିକି ଗେଟ୍ରେ ସମ୍ମୁଖରେ ବସିକିରି ଅନଶନ ଚାଲିଅଛି।
ଗତ 13 ତାରିଖରୁ ସଂଘର ଆଦେଶ କ୍ରମେ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ, ଯାହାଦ୍ୱାରା କି ଗତ 24 ତାରିଖ ପର୍ଯ୍ୟନ୍ତ ଆମ ସରକାର ଆମ କଥା କିଛି ଏପର୍ଯ୍ୟନ୍ତ କାନ କର୍ଣ୍ଣପାତ କଲେ ନାହିଁ। ତେଣୁ 25 ତାରିଖରୁ ଆମେ 5 ଦାବି ପୂରଣ କରିବା ପାଇଁ ଆମେ ଅନଶନରେ ଆଜିଠାରୁ ବସିଅଛୁ, ଯାହାଦ୍ୱାରା କି ପୋଲିସ ସହିତ ଆମର ଦାବି ଗୁଡ଼ାକ କିଛିଟା ସମତୁଲ ହେବା ପାଇଁ ବୋଲି ଆମେ ସରକାରଙ୍କୁ ଜଣାଉଅଛୁ।